ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବୈରାମନଗର ବାଲେଶ୍ୱରରୁ, ଆଷ୍ଟ୍ରୋପାମ୍ ସେଣ୍ଟରରୁ ସମସ୍ତଙ୍କୁ ମୋର ଆଜିର ଶୁଭେଚ୍ଛା ଏବଂ ଆନ୍ତରିକ ନମସ୍କାର। ଆଜି ଆପଣଙ୍କ ସମ୍ମୁଖକୁ ଏକ ସୁନ୍ଦର ଭିଡ଼ିଓ ନେଇ ଆଜି ଆସିଛି ମୁଁ। ଏ ଭିଡ଼ିଓଟି ସ୍ୱତନ୍ତ୍ର ବିଶେଷ ଧରଣର। ଆସନ୍ତା ସପ୍ତାହ ଜୁନ୍ 1ରୁ ଜୁନ୍ 7 ପର୍ଯ୍ୟନ୍ତ ସମସ୍ତଙ୍କର କେମିତି କଟିବ, ଯେହେତୁ ଏହି 7 ଦିନ ଗୋଟେ ଐତିହାସିକ ସପ୍ତାହ, ଭାରତ କାହିଁକି ସାରା ପୃଥିବୀ ପାଇଁ ମଧ୍ୟ ଗୋଟେ ଐତିହାସିକ ଦିନ ଏହି ସପ୍ତାହଟି। ତେଣୁ ଏହି ସପ୍ତାହରେ କେମିତି ସମସ୍ତଙ୍କର ସମୟ କଟିବ, ସେହି ବିଷୟରେ ଆଜିର ବିଷୟବସ୍ତୁ। ଆଜିର ବିଷୟର ନାଁ ହେଲା ଯେ ମେଷ ଏବଂ କର୍କଟରେ ଦେବଦୁନ୍ଦୁଭି ବାଜୁଥିଲା ବେଳେ ବୃଷ ଏବଂ ମିଥୁନରେ ହରେକୃଷ୍ଣ ହରେରାମ। ଆଜିର ବିଷୟଟି ବହୁତ ଇଣ୍ଟରେଷ୍ଟିଂ, ଆପଣ ଏହାକୁ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଆସନ୍ତା ଜୁନ୍ 1ରୁ 7 ତାରିଖ ପର୍ଯ୍ୟନ୍ତ ଗୋଟେ ଐତିହାସିକ ସପ୍ତାହ ଭାରତବର୍ଷ ପାଇଁ ତଥା ଏ ପୃଥିବୀ ପାଇଁ ମଧ୍ୟ। କାରଣ 1 ତାରିଖ ଦିନ ଶେଷ ଇଲେକ୍ସନ୍, ଶେଷ ପର୍ଯ୍ୟାୟ ନିର୍ବାଚନ ଭାରତବର୍ଷରେ ଏବଂ 4 ତାରିଖ ଦିନ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ସେଦିନ କାହାର ଭାଗ୍ୟ ଡୋରି ଖୋଲିଯିବ ତ କାହା ଭାଗ୍ୟର ପଥର ତଳକୁ ଚାଲିଯିବ। କିଏ ଆନନ୍ଦରେ ନାଚି ଉଠିବ ତ କିଏ ମନ ଦୁଃଖରେ ଘରୁ ବାହାରିବା କଷ୍ଟ ହୋଇପଡ଼ିବ। ତେଣୁ ଏହି 7 ଦିନ ଆଜି ମୁଁ 4ଟି ରାଶି ବିଷୟରେ ଆପଣଙ୍କୁ ଜଣାଇବି। 4ଟି ରାଶି ମଧ୍ୟରୁ ମେଷ, ବୃଷ, ମିଥୁନ, କର୍କଟ। ମେଷ ଏବଂ କର୍କଟ ରାଶିରେ ଦେବଦୁନ୍ଦୁଭି ବାଜୁଥିଲା ବେଳେ ବୃଷ ଏବଂ ମିଥୁନରେ ହରେକୃଷ୍ଣ ହରେରାମ। ଏହାର ଅର୍ଥ ମେଷ ଏବଂ କର୍କଟରେ ଅତ୍ୟନ୍ତ ଶୁଭ ସମୟ ଏହି ସପ୍ତାହଟି କଟିବ। ଯେଉଁମାନେ ଏହି ମେଷ ଏବଂ କର୍କଟର ରାଶି ନିର୍ବାଚନରେ ଲଢ଼ୁଥିବେ, ସେମାନେ ଅପୂର୍ବ ସଫଳତା ପାଇ ସେମାନଙ୍କ ମନରେ ଖୁସି ଭରିଯିବ। ଏବଂ ଯେଉଁ ବ୍ୟକ୍ତିମାନେ ମଧ୍ୟ ଏହି ମେଷ ରାଶି ବା କର୍କଟ ରାଶିରେ ବ୍ୟକ୍ତିବିଶେଷ ଯାହାକୁ ଭୋଟ ଦେଇଥିବେ, ସେମାନେ ମଧ୍ୟ ଜିତିବାର ଆଶା ଉଜ୍ଜୀବିତ ହେବ। କିନ୍ତୁ ବୃଷ ଏବଂ ମିଥୁନ ରାଶିରେ ଯେଉଁମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ସେମାନଙ୍କ ପାଇଁ ସେମିତି ସମୟ ଶୁଭଙ୍କର ନୁହେଁ। ସେମାନେ ଇଷ୍ଟଦେବୀଙ୍କୁ ସ୍ମରଣ କରନ୍ତୁ, ହରେକୃଷ୍ଣ ହରେରାମ ଜପିକି ସମୟଟାକୁ ଅତିବାହିତ କରିବା ପାଇଁ ମୁଁ ପରାମର୍ଶ ଦେବି। ପ୍ରଥମେ ଆରମ୍ଭ କରିବି ଯେ ମେଷ ରାଶିରେ। ମେଷ ରାଶିରେ ସପ୍ତାହର ପ୍ରଥମ 2 ଦିନ, 1 ତାରିଖ ଏବଂ 2 ତାରିଖ, ଚନ୍ଦ୍ର ଦ୍ୱାଦଶରେ ରହୁଛନ୍ତି, ରବି ଦ୍ୱିତୀୟ ରହୁଛନ୍ତି। ମନ ବିଚଳିତ ରହିପାରେ, ଖର୍ଚ୍ଚ ବଢ଼ିଯାଇପାରେ। ପରିବାର ସୁଖ ଶାନ୍ତିକି ବଜେଇ ରଖନ୍ତୁ ଏବଂ ଏହି 2 ଦିନ ଆପଣ ଯେ 3 ତାରିଖ 4 ତାରିଖର ଫଳଟାକୁ ଚାତକ ଭଳି ଅପେକ୍ଷା କରିବା ପାଇଁ ଆପଣ ସମୟ ଦେବ ଏବଂ ଆପଣ ଟିକେ ମାନସିକ ଭାରସାମ୍ୟ ହରେଇ ଏହି ମାନେ ଅତ୍ୟନ୍ତ ଆଙ୍ଗଜାଇଟି ଆପଣ ଫିଲ୍ କରିବେ। 4 ତାରିଖକୁ ଅପେକ୍ଷା କରିବା ପାଇଁ ଅତ୍ୟନ୍ତ ଆଙ୍ଗଜାଇଟି ଫିଲ୍ କରିବେ ଏବଂ ସେଥିପାଇଁ ଆପଣ ସମୟ ଟିକେ ସେଇଭଳି କଟିବ। କିନ୍ତୁ ଯେତେବେଳେ 3 ତାରିଖ 4 ତାରିଖ ହେବ, ଯେଉଁଦିନ କି ଭୋଟର ଫଳାଫଳ ପ୍ରକାଶ ପାଇବ, ସେଦିନ ଆପଣଙ୍କର ଶ୍ରୀଚନ୍ଦ୍ର ହେଇଯିବ। ଶ୍ରୀଚନ୍ଦ୍ରେ ଶ୍ରିୟା ଲାଭ। ଆପଣ ଯେଉଁ ଅପେକ୍ଷା କରିଛନ୍ତି, ଅପେକ୍ଷାର ଆପଣ ସୁନ୍ଦର ଫଳ ଚାଖିବେ ଏବଂ ଆପଣଙ୍କର ଅନେକ କିଛି ସଫଳତା ପାଇବେ। ଯଦି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ନିଶ୍ଚିତ ଭାବେ ଜିତିବେ ଏବଂ ତାର ସ୍ୱାଦ ମଧ୍ୟ ଆପଣ ଅନୁଭବ କରିବେ। ଯେତେବେଳେ 5 ତାରିଖ 6 ତାରିଖ ହେଇଯିବ, ମନରେ ଟିକେ ବ୍ୟାକୁଳତା ଆସିବ, ମନ ଟିକେ ଆନ୍ଦୋଳିତ ହେବ ଏବଂ ସେଦିନ ମୁଁ ଆପଣଙ୍କୁ କହିବି, ଗୋଟେ ଚନ୍ଦନ ଟିପା ଟିକେ ଲଗେଇ ଘରୁ ବାହାରନ୍ତୁ। ଯେତେବେଳେ ଘରୁ ବାହାରିବେ ସକାଳେ, ଚନ୍ଦନ ଟିପା ଟିକେ ଲଗେଇ ଘରୁ ବାହାରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଯାହା ଥିବ ସେଦିନ ଦୂରୀଭୂତ ହେଇଯିବ। ସପ୍ତମ ଯେତେବେଳେ 7 ତାରିଖ ହେବ, ଆପଣଙ୍କର ଶତ୍ରୁହନ୍ତା ହେଇଯିବେ ସେଦିନ। ଶତ୍ରୁମାନେ ଯେଉଁମାନେ ଆପଣଙ୍କୁ ଇଙ୍ଗିତ କରୁଥିବେ, ସେମାନେ ଆପଣଙ୍କ ପାଦ ତଳକୁ ଆସିଯିବେ। ଆପଣ ସେମାନଙ୍କୁ ପରାକ୍ରମରେ ଆପଣ ପରାଜିତ କରିବେ। ଆପଣଙ୍କ ସେଦିନ ମଧ୍ୟ ବହୁତ ଭଲ ରହିବ। ତେଣୁ ସପ୍ତାହଟି 1 ତାରିଖ 7 ତାରିଖ ପର୍ଯ୍ୟନ୍ତ ପାଖାପାଖି ଆପଣଙ୍କର ବହୁତ ଭଲ ରହିବ। 70% ଆପଣ ଶୁଭ ଅନୁଭବ କରିବେ ଏବଂ ସଫଳତାର ଶୀର୍ଷ ସୀମାକୁ ଆପଣ ଡେଇଁଯିବେ। ତାପରେ ଆରମ୍ଭ କରିବା ବୃଷ ରାଶି। ବୃଷ ରାଶିରେ 1 ତାରିଖ 2 ତାରିଖ ଦିନ ଚନ୍ଦ୍ର ଏକାଦଶରେ ରହୁଛନ୍ତି, ରବି ରହୁଛନ୍ତି ଲଗ୍ନରେ। ତେଣୁ ଆପଣଙ୍କ ପାଖକୁ କିଛି ପଇସା ପତ୍ର ଆସିବ, କିଛି ଅର୍ଥ ଯେଉଁଠି ପଡ଼ି ରହିଛି କିଛି ଅର୍ଥ ପାଖକୁ ଆସିବ, କିନ୍ତୁ ମନରେ ଶାନ୍ତି ରହିବ ନାହିଁ। ମନ ଟିକେ ଭୟ ସବୁବେଳେ ରହିବ। ମାନସିକ ଅଶାନ୍ତି ଭିତରେ ଆପଣ ସମୟ କାଟିବେ ଏବଂ ପରିବାରରେ ଆପଣ ପରିବାର ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, ପରିବାର ପ୍ରତି ସଚେତନ ହୁଅନ୍ତୁ। ଆପଣ ଯଦି 3 ତାରିଖ 4 ତାରିଖ ହେଇଯିବ, ଆପଣଙ୍କର ଚନ୍ଦ୍ର ରାଶି ରହିଯିବ ଦ୍ୱାଦଶ ସ୍ଥାନରେ, ଆପଣ ଖର୍ଚ୍ଚ ବଢ଼ିଯିବ, ଆପଣ ପାରିବାରିକ ସୁଖ ଶାନ୍ତି ହ୍ରାସ ଘଟିବ ଏବଂ ଦେହ ପା ପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ, ଖର୍ଚ୍ଚ ପ୍ରତି ଲଗାମ ଲଗାନ୍ତୁ। ଯାହା ଆୟ ଆସିଥିବ ଖର୍ଚ୍ଚ ଅଧିକ ହେଇଯିବ, ତେଣୁ ମାନସିକ ସ୍ଥିତିକୁ ଆପଣ ଠିକ୍ କରିନିଅନ୍ତୁ। 5 ତାରିଖ 6 ତାରିଖ ବେଳକୁ ଆପଣଙ୍କ ଚନ୍ଦ୍ର ଶ୍ରୀଚନ୍ଦ୍ର ହେଇଯିବ। ଶ୍ରୀଚନ୍ଦ୍ର ଶିଆଲାଭ ହେଲେ ମଧ୍ୟ ସେଦିନ ଆପଣଙ୍କର ଅମାବାସ୍ୟା ରହିଯାଉଛୁ, ତେଣୁ ମାନସିକ ଭାବରେ ଆପଣ ଚାପଗ୍ରସ୍ତ ରହିବେ। ଶ୍ରୀଚନ୍ଦ୍ର ଶିଆଲାଭ ହେଲେ ମଧ୍ୟ ଯେତେବେଳେ ଲଗ୍ନରେ ଚନ୍ଦ୍ର ରହିଲା, ତେଣୁ ଅମାବାସ୍ୟା ହେଇଗଲା, ତେଣୁ ଆପଣ ଟିକେ ମାନସିକ ଭାବରେ ଅଶାନ୍ତି ପାଇବେ ଏବଂ ଦିନଟିକୁ ଭଗବାନଙ୍କୁ ଡାକି, ଇଷ୍ଟଦେବଙ୍କୁ ଡାକି ଆପଣ ସେ ଦିନଟିକୁ ଅତିବାହିତ କରନ୍ତୁ, ଦେଖିବେ ସମୟ ଗଡ଼ି ଚାଲିବ। 7 ତାରିଖ ବେଳକୁ ଆପଣଙ୍କର ମନ ମଧ୍ୟ ବ୍ୟାକୁଳିତ ହେବ, ଦ୍ୱିତୀୟ ଚନ୍ଦ୍ର ହେଇଯିବେ ଏବଂ ଆପଣଙ୍କର ଲଗ୍ନରେ ଯେତେବେଳେ ରବି ରହିଯିବେ, ତେଣୁ ଆପଣଙ୍କର ମନଟା ଟିକେ ସବୁବେଳେ ଭଲ ଲାଗିବ ନାହିଁ, ଆପଣ ଖୁସି କମିଯିବ, ଆପଣଙ୍କର ମନରେ କଷ୍ଟ ହେବ। ତେଣୁ ସେଥିପ୍ରତି ଟିକେ ଯତ୍ନବାନ ହୁଅନ୍ତୁ ଏବଂ ନିଜର ଇଷ୍ଟ ଦେବାଦେବୀଙ୍କି ସ୍ମରଣ କରନ୍ତୁ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶିରେ 1 ତାରିଖ 2 ତାରିଖ ଦିନ ଆପଣଙ୍କ ଦଶମରେ ଚନ୍ଦ୍ର ରହିବେ ଏବଂ ଦ୍ୱାଦଶରେ ରବି ରହିବେ। ଦଶମରେ ଚନ୍ଦ୍ର ପାଇଁ ଆପଣ କର୍ମତତ୍ପର ଦିନସାରା ରହିବେ ଏବଂ ଯାହା ବି ରୋଜଗାର ହେବ ଖର୍ଚ୍ଚ ବହୁତ ବଢ଼ିଯିବ। ପିତା ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ପିତାଙ୍କ ଦେହ ଖରାପ ରହିପାରେ ଏବଂ ସେଥିପାଇଁ ପରିବାର ମଧ୍ୟ ଯତ୍ନ ନିଅନ୍ତୁ। ବାସ୍, ଆପଣଙ୍କ ସମୟ ଆପଣଙ୍କ ଠିକ୍ ଚାଲିବ, କିଛି ଅସୁବିଧା ନାହିଁ। ଆପଣଙ୍କର ଯେତେବେଳେ 3 ତାରିଖ 4 ତାରିଖ ହେବ, ଆପଣଙ୍କର ପଇସା ପତ୍ର କିଛି ପାଖକୁ ଆସିବ। ଆପଣଙ୍କର ଚନ୍ଦ୍ର ରହିଯିବେ ଏକାଦଶରେ, କିନ୍ତୁ ଖର୍ଚ୍ଚ ପାଇଁ ଆପଣ ଖର୍ଚ୍ଚ ଲଗାମ ଲଗାନ୍ତୁ, ଦେଖି ଆୟ ଦେଖି ବ୍ୟୟ କରନ୍ତୁ, ସମୟ ଠିକ୍ ଭାବରେ କଟିଯିବ। 5 ତାରିଖ 6 ତାରିଖ ବେଳକୁ ଆପଣଙ୍କର ଦଶମରେ ଚନ୍ଦ୍ର ରହିବେ। ଦଶମରେ ଚନ୍ଦ୍ର ରହି ମଧ୍ୟ ଆପଣ କର୍ମତତ୍ପର ରହିବେ, କିନ୍ତୁ ହାତ ପାହାନ୍ତାରୁ ବହୁତ ଜିନିଷ ଆପଣଙ୍କ ଦୂରକୁ ପଳେଇଯିବ, ବହୁତ କିଛି ଜିନିଷ ଆପଣ ହରେଇ ବସିବେ, ସେଥିପାଇଁ ଯତ୍ନବାନ ହେବେ। 7 ତାରିଖ ଦିନ ଆପଣଙ୍କର ଲଗ୍ନରେ ବା ମିଥୁନରେ ଚନ୍ଦ୍ର ରହିବେ, ସେଦିନ ସମୟଟି ଭଲରେ କଟିବ ଆଉ ଆପଣଙ୍କର ସମୟ ମଧ୍ୟ ସେଦିନ ଟିକେ ଅନୁକୂଳ ରହିବ। ଆପଣ କିଛି ବାଧାକୁ ଅତିକ୍ରମ କରି ଡେଇଁଯିବେ। ତାପରେ ଆସିଲା କର୍କଟ ରାଶି। କର୍କଟ ରାଶିରେ ଦେବଦୁନ୍ଦୁଭି ବାଜିବ, ଅର୍ଥାତ୍ ଯେତେବେଳେ 1 ତାରିଖ 2 ତାରିଖ ହେବ, ଚନ୍ଦ୍ର ଆପଣଙ୍କର ଭାଗ୍ୟସ୍ଥାନରେ ଚନ୍ଦ୍ର ରହିବେ, ଏକାଦଶୀ ରବି ରହିବେ। ତେଣୁ ସେ ଦିନଟି ଯଦିଓ ଆପଣଙ୍କର ମନରେ ଟିକେ ଟେନସନ୍ ରହିବ, ମନରେ ଟିକେ ଚିନ୍ତା ରହିବ, ଅପେକ୍ଷା କରିବେ ଆପଣ 4 ତାରିଖକୁ, ତେଣୁ ଆପଣ ଚାତକ ଭଳି ଟିକେ ଚାହିଁ ରହିଲେ ମଧ୍ୟ ଆଙ୍ଗଜାଇଟି ଟିକେ ବଢ଼ିବ। କିନ୍ତୁ 3 ତାରିଖ 4 ତାରିଖ ବେଳକୁ ଚନ୍ଦ୍ର ଦଶମରେ ରହିବ ଏବଂ ଏକାଦଶରେ ରବି ରହିବେ, ଫଳରେ ଆପଣ ସେଦିନ ଅପୂର୍ବ ସଫଳତା ହାସଲ କରି ଜୀବନ ପଥରେ ଆଗେଇ ଯିବେ। ଯଦି ନିର୍ବାଚନରେ ଆପଣ ଲଢ଼ୁଥାନ୍ତି, ଆପଣ ଜିତା ଆପଣ ନିଶ୍ଚିତ ରହିବ। ଆପଣ ଯେଉଁ ଯାହାକୁ ଯଦି ଆଉ ନିର୍ବାଚନ ନ ଲଢ଼ିକି ଯାହାକୁ ଭୋଟ ଦେଇଥିବେ, ସିଏ ଯେତେବେଳେ ଭୋଟରେ ଜିତିବ, ଆପଣଙ୍କ ପାଇଁ ସେଇଟା ଖୁସିର ମାହୋଲ ତିଆରି କରିବ। ଆପଣ ଖୁସିରେ ବହୁତ କିଛି ମନ ପ୍ରସନ୍ନ ରହିବ। ତାପରେ ଆସିଲା 5 ତାରିଖ 6 ତାରିଖ ବେଳକୁ ମଧ୍ୟ ଚନ୍ଦ୍ର ଯେତେବେଳେ ଏକାଦଶକୁ ଆସିଯିବେ, ଆପଣଙ୍କର ସେତେବେଳେ ଚନ୍ଦ୍ର ଏକାଦଶ ସହିତ ରବି ମଧ୍ୟ ଏକାଦଶ ରହିଯିବେ। ତେଣୁ ଇଏ ମଧ୍ୟ ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ ଆଣିବ ଏବଂ ଆପଣ ସମୟଟି ବହୁତ ଭଲରେ ଆସିବ। ଆପଣଙ୍କର ଆର୍ଥିକ ପରିସ୍ଥିତିରେ ଉନ୍ନତି ଆସିବ ଏବଂ ସବୁବେଳେ ଖୁସି ବ୍ୟକ୍ତ କରିବେ।
ଏବଂ ସମୟ ବହୁତ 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 ଭଲରେ କଟିବ। ତାପର ଦିନ 7 ତାରିଖ ହେଉଛି, 7 ତାରିଖ ଦିନ ଚନ୍ଦ୍ର ଦ୍ୱାଦଶ ରହିବେ। ଆପଣ ଖୁସିରେ ଟିକେ ଅଧିକ ଖର୍ଚ୍ଚ କରିବେ ଏବଂ ଯାହା ରୋଜଗାର ହେବ ମନ ଖୁସିରେ ବହୁତ ଖର୍ଚ୍ଚ କରିବେ ଏବଂ ଯାହା ହେଲେ ବି ଖର୍ଚ୍ଚ ରୋଜଗାର ବି ଆପଣଙ୍କ ପାଖକୁ ଆସିବ। ତେଣୁ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। ତେଣୁ ଇଏ ଆଜି ଚାରିଟି ରାଶିର ମୁଁ ଆପଣଙ୍କୁ କହିନି, ଆପଣମାନେ ସମସ୍ତେ ଏ ଚାରିଟି ରାଶିର ଫଳାଫଳକୁ ସବୁବେଳେ ନିଜର ଦେଖନ୍ତୁ। ଏବଂ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଶେଷ ସମୟରେ ଯେ ସବୁବେଳେ ମନେ ରଖନ୍ତୁ ଯେ ବର୍ତ୍ତମାନ ଦିନେ ଅତୀତ ହେଇଯିବ ଏବଂ ଅତୀତ ଦିନେ ବା ଭବିଷ୍ୟତ ଦିନେ କାଳଚକ୍ରରେ ପଡ଼ି ବର୍ତ୍ତମାନ ହେଇଯିବ। ତେଣୁ ଆପଣ ସବୁବେଳେ ଭବିଷ୍ୟତକୁ ଆଗେଇବା ପାଇଁ ଚିନ୍ତା କରନ୍ତୁ ଏବଂ ଭବିଷ୍ୟତରେ ଯଦି ଏବେଠୁ ପାଦ ଠିକ୍ ରଖିବେ, ଭବିଷ୍ୟତ ଆପଣଙ୍କ ଦିନେ ଉଜ୍ଜଳମୟ ହେବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ସବୁବେଳେ ଭବିଷ୍ୟତକୁ ନେଇକି ବଞ୍ଚନ୍ତୁ। ବର୍ତ୍ତମାନ ଜୀବୀ ହେବା ବା ବର୍ତ୍ତମାନ ପାଇଁ ବଞ୍ଚିବାଟା ଠିକ୍ ନୁହଁ। ତେଣୁ ଆଗକୁ କେମିତି ଆପଣ ଆଗେଇବେ ସେ ବିଷୟରେ ଚିନ୍ତା କରନ୍ତୁ। ଯଦି ମନ ଆପଣ କାହାରି କଷ୍ଟ ହେଉଥାଏ, ସେ ମନ କଷ୍ଟକୁ ମନରେ ଚାପି ଆପଣ ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ ସମୟ ସବୁ ବଦଳିଯିବ। ଏତିକି ଆଜି ମୁଁ ରହି କହୁଛି ଏବଂ ଏତିକି କହି ମୁଁ ରହୁଛି, ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।